ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପୁରୀରେ ଲାଗୁ ହେଲା ନୂତନ ନିୟମ, ହେଲମେଟ ନାହିଁ କି ପେଟ୍ରୋଲ ନାହିଁ। ମାର୍ଚ୍ଚ 11 ତାରିଖରୁ ହେବାକୁ ଥିବା ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ସ୍ଥଗିତ। ଟେଡିକିଡ୍ର ବାର୍ଷିକୋତ୍ସବ ସତ୍ୟୋତ୍ସବ 2019-20 ଶରଧାବାଲି ପରିସରରେ ମହାସମାରୋହରେ ଅନୁଷ୍ଠିତ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ରବିବାରଠାରୁ ହେଲମେଟ ପିନ୍ଧିବା ନିୟମକୁ କଡ଼ାକଡ଼ି କରିଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିପାଇଁ ପୁରୀ ଜିଲ୍ଲା ସମେତ ସହରରେ ପ୍ରଥମ ଥର ପାଇଁ ନୋ ହେଲମେଟ ନୋ ପେଟ୍ରୋଲ ନିୟମକୁ ଲାଗୁ କରିଛି। ସେହି ଅନୁଯାୟୀ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଚିଠି କରିଛି ଯୋଗାଣ ବିଭାଗ। ଯେଉଁମାନେ ହେଲମେଟ ପିନ୍ଧିଥିବେ ସେମାନଙ୍କୁ ବି ପେଟ୍ରୋଲ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏହି ଚାଳକଙ୍କ ଉପରେ ସିସିଟିଭି ଜରିଆରେ ନଜର ରଖିବାକୁ ବି କୁହାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଗାଡ଼ି ନମ୍ବର ଟ୍ରାକ୍ କରି ଇ ଚାଲାଣ କାଟିବାକୁ ନିଷ୍ପତ୍ତି ନିଆଯାଇଥିବା ଯୋଗାଣ ଅଧିକାରୀ ତୁଷାର ଦେଓ ସୂଚନା ଦେଇଛନ୍ତି। ଜିଲ୍ଲା ଯୋଗାଣ କାର୍ଯ୍ୟାଳୟରୁ କରାଯାଇଥିବା ଚିଠି 1860/27/2/2020ରେ କୁହାଯାଇଛି, ଦୁଇ ଚକିଆ ଗାଡ଼ିରେ ପେଟ୍ରୋଲ ଭରିବା ସମୟରେ ଚାଳକ ଜଣକ ହେଲମେଟ ପିନ୍ଧିଛନ୍ତି କି ନାହିଁ ପେଟ୍ରୋଲ ପମ୍ପ ମାଲିକମାନେ ନଜର ରଖିବେ। ଯଦି କୌଣସି ଚାଳକ ହେଲମେଟ ପିନ୍ଧି ନାହାନ୍ତି, ତାଙ୍କୁ କୌଣସି ପରିସ୍ଥିତିରେ ବି ପେଟ୍ରୋଲ ଦେବେନି। ପେଟ୍ରୋଲ ପମ୍ପ ମାଲିକମାନେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପେଟ୍ରୋଲ ପମ୍ପ ମାଲିକ ସେମାନଙ୍କ ପେଟ୍ରୋଲ ପମ୍ପରେ ସିସିଟିଭି ଲାଗିଛି କି ନାହିଁ ସେ ସମ୍ପର୍କରେ ସ୍ପଷ୍ଟ କରିବେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନୋ ହେଲମେଟ ନୋ ପେଟ୍ରୋଲ ନିୟମ ରବିବାରଠାରୁ କଡ଼ାକଡ଼ି ଲାଗୁ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ସୁରକ୍ଷିତ ଗାଡ଼ି ଚାଳନା ଦିଗରେ ଲୋକଙ୍କୁ ସଚେତନ କରିବା। ହେଲମେଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲେ ବି ଏହାକୁ ଚାଳକମାନେ ମାନିବାକୁ ନାରାଜ। ଏଥିପାଇଁ ଲୋକେ କିଭଳି ହେଲମେଟ ପିନ୍ଧି ନିଜକୁ ସୁରକ୍ଷିତ ରଖିପାରିବେ ସେ ଦିଗରେ ସୂଚନା ଫଳକ ଲଗାଯିବ। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ବଡ଼ ବଡ଼ ହୋର୍ଡିଂ ଦୃଶ୍ୟମାନ ହେବା ଭଳି ସ୍ଥାନରେ ଲଗାଯିବ। କେଉଁମାନେ ହେଲମେଟ ପିନ୍ଧି ଆସୁଛନ୍ତି ଓ କେଉଁମାନେ ପିନ୍ଧୁନାହାନ୍ତି ସିସିଟିଭିରେ ନଜର ରଖାଯିବ। ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କୁ ସଚେତନ କରାଯିବ। ପରେ ସିସିଟିଭି ଫୁଟେଜରୁ ନମ୍ବର ଟ୍ରାକ୍ କରି ଇ ଚାଲାଣ କରାଯିବ। ଘର ଠିକଣାରେ ଓ ମୋବାଇଲ ନମ୍ବରରେ ଏହି ଇ ଚାଲାଣ ପହଞ୍ଚିବ ବୋଲି ଶ୍ରୀ ଦେଓ କହିଛନ୍ତି। ବଡ଼ଡାକ୍ତରଖାନା ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ପମ୍ପରେ ବିନା ହେଲମେଟରେ ମଧ୍ୟ ଗାଡ଼ି ଚାଳକ ପେଟ୍ରୋଲ ପକାଉଥିବାର ଲକ୍ଷ୍ୟ କରାଯାଇଥିଲା। ଏହା ସହିତ ମଧ୍ୟ ହେଲମେଟ ପିନ୍ଧିଥିବା ଗାଡ଼ି ଚାଳକ ପେଟ୍ରୋଲ ପକାଇ ଗାଡ଼ି ଚାଳନା କରି ଯାଉଥିଲେ। ବହୁ ଦର୍ଶକ ଏହା ଦେଖି ସରକାରଙ୍କ ପାରିବା ପଣିଆକୁ ଉପହାସ କରୁଥିଲେ। ଆସନ୍ତା 11ରୁ ହେବାକୁ ଥିବା ତିନିଦିନିଆ ବ୍ୟାଙ୍କ ଧର୍ମଘଟ ସ୍ଥଗିତ ହୋଇଯାଇଛି। ବ୍ୟାଙ୍କଗୁଡ଼ିକ କର୍ମଚାରୀଙ୍କ ଦରମା ବୃଦ୍ଧି ଅଫରକୁ 12.5 ଶତକଡ଼ାରୁ 15 ଶତକଡ଼ାକୁ ବଢ଼ାଇବା ପରେ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘଗୁଡ଼ିକ ଧର୍ମଘଟକୁ ସ୍ଥଗିତ ରଖିଛନ୍ତି। ତେଣୁ ଆଉ ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିବାର ପ୍ରଶ୍ନ ଉଠୁନାହିଁ। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କେବଳ 3 ଦିନ ଲଗାତାର ବ୍ୟାଙ୍କ ବନ୍ଦ ରହିବ। 8 ତାରିଖ ରବିବାର, 9 ତାରିଖ ଦୋଳ ଏବଂ 10 ତାରିଖ ହୋଲି ଛୁଟି ରହିଛି। United Forum of Bank Unions ପକ୍ଷରୁ କୁହାଯାଇଛି ଯେ ଭାରତୀୟ ବ୍ୟାଙ୍କ ସଂଘ ସହ ହୋଇଥିବା ବୈଠକରେ 15 ଶତକଡ଼ା ବେତନ ବୃଦ୍ଧି ଅଫର ଦିଆଯାଇଛି। ଆହୁରି ଅନେକ ଦାବିକୁ ନେଇ ବିଚାର କରାଯାଉଛି। ତେଣୁ ବର୍ତ୍ତମାନ ପାଇଁ ଧର୍ମଘଟକୁ ସ୍ଥଗିତ କରାଗଲା। ସୂଚନାଯୋଗ୍ୟ ଯେ ଦରମା ବୃଦ୍ଧି ଦାବିରେ ମାର୍ଚ୍ଚ 11ରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କର୍ମଚାରୀ ସଂଘ ପକ୍ଷରୁ ଧର୍ମଘଟ ହେବାର ଥିଲା। ସତ୍ୟଭାମା ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଟେଡି କିଡ୍ ପବ୍ଲିକ ସ୍କୁଲର ଷଷ୍ଠ ବାର୍ଷିକୋତ୍ସବ ସତ୍ୟୋତ୍ସବ 2019-20 ପବିତ୍ର ଶରଧାବାଲିଠାରେ ରବିବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଶିକ୍ଷାବିତ୍ ଗଦାଧର ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିଷ୍ଠା ଓ ପରିଶ୍ରମ ସଫଳତାର ଚାବିକାଠି। ତେଣୁ ଛାତ୍ରଛାତ୍ରୀମାନେ ନିଷ୍ଠାର ସହିତ ବିଦ୍ୟା ଅଧ୍ୟୟନ କରିବା ସହିତ କଠିନ ପରିଶ୍ରମ କଲେ ସେମାନେ ନିଶ୍ଚୟ ଭବିଷ୍ୟତରେ ସଫଳ ହେବେ ବୋଲି ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଏଥିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପୁରୀ ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ମମତା ମିଶ୍ର, ବ୍ରହ୍ମଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ବଳିୟାର ସିଂ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଚିନ୍ମୟୀ ଗଜେନ୍ଦ୍ର ଏବଂ ଅବସରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ନରହରି ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରତ୍ୟେକ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା, ତେଣୁ ପ୍ରତ୍ୟେକ ମଣିଷ ପାଇଁ ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସମବେତ ସଙ୍ଗୀତ ପରେ ପ୍ରତିଷ୍ଠାତା ସମ୍ପାଦକ ଆଶୁତୋଷ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଟ୍ରଷ୍ଟର ଉପାଧ୍ୟକ୍ଷ ଶିକ୍ଷାବିତ୍ ପଦ୍ମିନୀ ଦାସ, ଟ୍ରଷ୍ଟର ସେଟଲର ବିଭୁପ୍ରସାଦ ତ୍ରିପାଠୀ ମଞ୍ଚରେ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ସେନାପତି ସଭା ପର୍ବକୁ ସଞ୍ଚାଳନ କରିଥିବା ବେଳେ ପ୍ରିନ୍ସିପାଲ ଶୁଭଦର୍ଶିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟ ପରେ ଟେଡି କିଡ୍ ପବ୍ଲିକ ସ୍କୁଲର ବଳିଆପଣ୍ଡା, ହାତୀଶାଳ ଓ ବାଣୁଆଗଳି ଶାଖା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇ ଉପସ୍ଥିତ କଳାପ୍ରେମୀ ଓ ସଜ୍ଜନ ମଣ୍ଡଳୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମିତା ଓ ପୀୟୁଷ ସଂଯୋଜନା କରିଥିଲେ। ସଡ଼କ ସୁରକ୍ଷା ପାଇଁ ଗଠିତ ପୁରୀ ସଂସଦୀୟ କ୍ଷେତ୍ର କମିଟିର ପ୍ରଥମ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ସାଂସଦ ପିନାକୀ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସଂଯୋଜନାରେ ସ୍ଥାନୀୟ ସଦ୍ଭାବନା ଗୃହରେ ଅନୁଷ୍ଠିତ ଏହି ବୈଠକରେ ପୁରୀର ସଡ଼କ ସୁରକ୍ଷା ଓ ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକଟ କରାଯାଇଥିଲା। ପୁରୀ ଜିଲ୍ଲାରେ ପ୍ରତିବର୍ଷ ଦୁର୍ଘଟଣା ସଂଖ୍ୟା ବଢୁଛି। ଗତ 2018 ତୁଳନାରେ 19ରେ ଦୁର୍ଘଟଣା ସଂଖ୍ୟା ବଢିଥିବା ନେଇ ବୈଠକରେ ଆଲୋଚନା ହେବା ପରେ ସଡ଼କ ସୁରକ୍ଷା ପାଇଁ ଏକ କମିଟି ଗଠନ କରାଯାଇଥିଲା। ପୁଲିସ, ଜାତୀୟ ରାଜପଥ ପରିବହନ ବିଭାଗ ପ୍ରତିନିଧି ଓ ଉପଜିଲ୍ଲାପାଳ ଏହି କମିଟିରେ ରହିଛନ୍ତି। କମିଟି ସଡ଼କ ସୁରକ୍ଷା ଉପରେ ଧ୍ୟାନ ଦେବ। ପୁରୀରେ ହେଲମେଟ ଯାଞ୍ଚ କଡ଼ାକଡ଼ି କରାଯିବ। ସମସ୍ତ ପେଟ୍ରୋଲ ପମ୍ପରେ ସିସିଟିଭି ଲାଗିବ। ଏଣିକି ପୁରୀ କୋଣାର୍କ ରୋଡରେ ମଦ୍ୟପ ବାଇକ୍ ଚାଳକ ଓ ଗାଡ଼ି ଡ୍ରାଇଭରଙ୍କୁ ସାବାଡ଼ କରିବାକୁ ପଦକ୍ଷେପ ନିଆଯିବ। ଅପରାହ୍ନ 1ରୁ 3ଟା ମଧ୍ୟରେ ମେରାଇନ୍ ଡ୍ରାଇଭ୍ ରୋଡରେ ଦ୍ରୁତ ଗାଡ଼ି ଚଳାଉଥିବା ବାଇକ୍ ଚାଳକ ଓ ଅନ୍ୟ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯିବ। ଧରାପଡ଼ିଲେ ନିୟମ ମୁତାବକ ଜୋରିମାନା ଦେବାକୁ ପଡ଼ିବ। ଏଥିସହିତ ସହର ଓ ଜାତୀୟ ରାଜପଥରେ ରହିଥିବା ସମସ୍ତ ବେଆଇନ କଟିଂକୁ ବନ୍ଦ କରାଯିବ। ବାଟଗାଁରୁ ଭୁବନେଶ୍ୱର ମଧ୍ୟରେ ଜାତୀୟ ରାଜପଥକୁ ଆଲୋକୀକରଣ କରିବାକୁ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରସ୍ତାବ ରଖିବା ପରେ ଭୁବନେଶ୍ୱର ପୁରୀ ମଧ୍ୟରେ 7ଟି ଛକ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ନିଷ୍ପତ୍ତି ହୋଇଥିଲା। ସତ୍ୟବାଦୀ, କାଦୁଆ, ପଟ୍ଟନାୟକିଆ, ସାତଶଙ୍ଖ, ତେଇଶପୁର, ମଙ୍ଗଳପୁର ଓ ପିପିଲିରେ ଏହି ଲାଇଟ୍ ଲାଗିବ। ଏଣିକି ରାସ୍ତା ଉପରେ କ୍ୟାବିନ ଓ ଦୋକାନ ପଡ଼ିଥିଲେ ଜବରଦଖଲ ହଟାଯିବ। ତୁରନ୍ତ ଏହାର ଉଚ୍ଛେଦ କରାଯିବ। ଟ୍ରମା କେୟାର ୟୁନିଟ୍ କଥା ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ ଓ ଅନ୍ୟ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ।
Take this meeting forward. We have issues that we want to discuss. Thank you. ଧନ୍ୟବାଦ Honorable Collector ମହୋଦୟ। କଲେକ୍ଟର ମହୋଦୟ ଏବଂ ଏସପିଙ୍କ ରିପ୍ରେଜେଣ୍ଟେଟିଭ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଏଚଆଇର ସମସ୍ତ ଏଠି ଆସିଥିବା ସରକାରୀ ଯନ୍ତ୍ରୀମାନେ, ପ୍ରଥମ ଥର ପାଇଁ ଗୋଟେ ନୂଆ କନଷ୍ଟିଟ୍ୟୁଟ କରାଯାଇଛି।
ମାର୍ଚ୍ଚ 1 ତାରିଖ ରବିବାର ଫାଲ୍ଗୁନ ଶୁକ୍ଳ ଷଷ୍ଠୀର ପ୍ରତ୍ୟୁଷ 5ଟା 2 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ସମ୍ପନ୍ନ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଆମ କୃଷି ଯୋଜନା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶନିବାର ଦିନ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ଅଧ୍ୟକ୍ଷତା କରିଥିଲେ। ବୈଠକରେ କୃଷିର ଉନ୍ନତି ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଠକର ନିଷ୍ପତ୍ତି ମୁତାବକ ଏଣିକି ପ୍ରତି ସୋମବାର ଦିନ ପ୍ରତି ବ୍ଲକରେ ଦିନ 12ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଓ ଶୁଣାଣି କରାଯିବ। ଜନଶୁଣାଣି ଭଳି ଏହି ଶିବିର ହେବ। ଏହି ଶିବିର ସମ୍ପର୍କରେ କୃଷକମାନଙ୍କୁ ପୂର୍ବରୁ ସୂଚନା ଦିଆଯିବ। ଶୁଣାଣି ଶିବିରରେ ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ଓ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି କୃଷକମାନଙ୍କ ସମସ୍ୟାର ସମାଧାନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାର ସମସ୍ତ ବ୍ଲକରେ ଉନ୍ନତମାନର ବିହନ ଯୋଗାଣକୁ ନିଶ୍ଚିତ କରିବାକୁ ଡିଆରଡିଏ ନିର୍ଦ୍ଦେଶକ ବିଶାଲ ସିଂ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ସମସ୍ତ 268 ଗ୍ରାମ ପଞ୍ଚାୟତରୁ ପରୀକ୍ଷା ପାଇଁ ମାଟି ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବା ଜିଲ୍ଲା କୃଷି ଅଧିକାରୀ ଚନ୍ଦ୍ରଶେଖର ରାଓ ସୂଚନା ଦେଇଥିଲେ। ଜିଲ୍ଲାରେ ଉଦ୍ୟାନ କୃଷି, ମତ୍ସ୍ୟ ଓ ପଶୁପାଳନକୁ ଉତ୍ସାହିତ କରିବା ପାଇଁ ଜିଲ୍ଲା ପରିଷଦ କୃଷି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ କୈଳାସ ପରିଡ଼ା ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ତ୍ରିପାଠୀ, ବିଭିନ୍ନ ବିଭାଗୀୟ ଅଧିକାରୀ, ଜିଲ୍ଲା ପରିଷଦ ସଦସ୍ୟ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା ଯୋଗଦାନ କରିଥିଲେ। କୃଷି ଉତ୍ପାଦନ ବୃଦ୍ଧି ସହ କୃଷକମାନଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା କୃଷି କାର୍ଯ୍ୟାଳୟ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କୃଷକମାନେ କିଭଳି ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ଉତ୍ପାଦନ ବୃଦ୍ଧି କରିପାରିବେ, ସେ ଦିଗରେ ସଚେତନ କରିବାକୁ ଯୋଜନାର ଲକ୍ଷ୍ୟ ରହିଛି। ମଦ ପିଇ ଗାଡି ଚଳାଉଛନ୍ତି କି? ବିନା ହେଲମେଟରେ ଯାଉଛନ୍ତି କି? ଦୁଇ ଜଣିଆ ଗାଡିରେ ତିନି ଜଣ ଯାଉଛନ୍ତି? ନାଲି ବତି ଲାଗିଥିବା ବେଳେ ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ। ରବିବାର ଠାରୁ ଏସବୁ ପାଇଁ ବଡ଼ ଧରଣର ଜୋରିମାନା ଦେବାକୁ ପଡିବ। ଯେକୌଣସି ମୁହୂର୍ତ୍ତରେ ପରିବହନ ଅଧିକାରୀ କିମ୍ବା ପୁଲିସ ଅଟକାଇ ପାରନ୍ତି। କେନ୍ଦ୍ରୀୟ ନିୟମ ଆଧାରରେ ମାର୍ଚ୍ଚ 1 ତାରିଖ ରବିବାର ଠାରୁ କଡ଼ାକଡ଼ି ହୋଇଛି ଗାଡି ଯାଞ୍ଚ। ଏ ସଂକ୍ରାନ୍ତରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାର ଯେଉଁ 6 ମାସର ମହଲତ ନେଇଥିଲେ, ସେ ସମୟସୀମା ସରିଯାଇଛି। ପରିବହନ କମିଶନର ସ୍ପଷ୍ଟ କରିଦେଇଛନ୍ତି, ମଦ ପିଇ କିମ୍ବା ମାତ୍ରାଧିକ ଗାଡିରେ ଗାଡି ଚଳାଇବା ଅଥବା ରେଡ୍ ଲାଇଟ୍ ଦିଆଯାଇଥିବା ସମୟରେ ରାସ୍ତା ପାର କରିବା ସମ୍ପୂର୍ଣ୍ଣ ନିଷେଧ। ଗାଡି ଚାଳନା ସମୟରେ ମୋବାଇଲରେ କଥା ହେବା, ବିପଜ୍ଜନକ ଭାବେ ଗାଡି ଚଳାଇବା, ଦୁଇ ଚକିଆ ଯାନରେ ତିନି ଜଣ ବସିଥିଲେ କିମ୍ବା ହେଲମେଟ ପିନ୍ଧିନଥିଲେ ଗାଡି ଚାଳକ ଦଣ୍ଡିତ ହେବେ, ଜରିମାନା ଦେବେ। କେବଳ ସେତିକି ନୁହେଁ, ଓଭରଲୋଡିଂ କିମ୍ବା କାର ସିଟ୍ ବେଲ୍ଟ ନ ବାନ୍ଧିଥିଲେ ବି ଅନୁରୂପ ଭାବେ ଦଣ୍ଡ ଗଣିବାକୁ ହେବ। ଏହା ସହ licence, fitness, pollution under control certificate ନଥିଲେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡିବ। ଗାଡି କାଗଜପତ୍ର ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟ।
6 ମାସ ସମୟ ଦେଇଛନ୍ତି, ଆଉ ଅଧିକ ସମୟ ଦିଆଯିବ ନାହିଁ। କଡ଼ାକଡ଼ି ଯାଞ୍ଚ କରିବାକୁ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଅନୁଯାୟୀ ପରିବହନ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କିରଣଜ୍ୟୋତି ସଙ୍ଗୀତ ପରିଷଦ ପକ୍ଷରୁ ପ୍ରକାଶିତ ସଙ୍ଗୀତ ଭିତ୍ତିକ ବାର୍ଷିକ ମୁଖପତ୍ର ତାନପୁରା 2019 ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ସ୍ଥାନୀୟ ସର୍କିଟ ହାଉସ ପରିସରରେ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ତାନପୁରାର ମୁଖ୍ୟ ସମ୍ପାଦକ ନାରାୟଣ ଚନ୍ଦ୍ର ସିହ୍ନା, ସମ୍ପାଦକ ଶିବସୁନ୍ଦର ମିଶ୍ର, ରାଜ୍ୟପାଳଙ୍କ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା କବି ରକ୍ଷକ ନାୟକ, ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର, ଶ୍ରୀକ୍ଷେତ୍ର ଲେଖକ ସାମୁଖ୍ୟର ସମ୍ପାଦକ କୃଷ୍ଣଚନ୍ଦ୍ର ରଥ, ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ଚରଣ ପରିଡ଼ା ଓ କବି ସୁରେଶ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତାନପୁରାର ଏହା ଦ୍ୱିତୀୟ ସଂସ୍କରଣ ହୋଇଥିବା ବେଳେ ପ୍ରଥମ ସଂସ୍କରଣ 2018 ମସିହାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଉତ୍କଳ ପ୍ରାଚୀନ କଳା ସଂସ୍କୃତିର ପ୍ରଚାର ପ୍ରସାର ସହ କଳାକାର, ସଙ୍ଗୀତ ଶିକ୍ଷାର୍ଥୀମାନଙ୍କୁ ଲୋକଲୋଚନକୁ ଆଣିବା ଏହି ସଙ୍ଗୀତ ପତ୍ରିକାର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ସମ୍ପାଦକ ଶ୍ରୀ ସିହ୍ନା ସୂଚନା ପ୍ରଦାନ କରିଛନ୍ତି। ଭୋଳାନାଥ ବିଦ୍ୟାପୀଠ ପରିସରରେ ହୋପ୍ is life ପକ୍ଷରୁ ରବିବାର ଦିନ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହୋପ୍ is life ତରଫରୁ ସଂଘମିତ୍ରା ସାହୁ, ଆଶିଷ ଦାସ, ଦିବାକର ଦଳେଇ, ଶତ୍ରୁଘ୍ନ ପୁହାଣ, ବିଏନ୍ ରାଓ, ହରିକୃଷ୍ଣ ରେଡ୍ଡି, ସୁବ୍ରତ ବିଷୋୟୀ, ସନ୍ତୋଷ ପାଢ଼ୀ, ରାଜା ରେଡ୍ଡି, ନିରଞ୍ଜନ ବେହେରା, ପରଶୁରାମ ରାୟ, ଅନିଲ ନନ୍ଦୀ, ରାମକୃଷ୍ଣ ପାତ୍ର, ନବକିଶୋର ସାହୁ, ରଜନୀ ପଟ୍ଟନାୟକ, ଉମାକାନ୍ତ ସାହୁ, ରବିନାରାୟଣ ପାତ୍ର, ମାନସ ମହାନ୍ତି, ଉମାକାନ୍ତ ଦଳେଇ, ମନୋଜ ମହାନ୍ତି, ଗଦାଧର ସାହୁ, ଦୀନଭଞ୍ଜନ ପଣ୍ଡା, ସୁରେଶ ନନ୍ଦ, ଅରକ୍ଷିତ ବେହେରା, ସୁଶାନ୍ତ ମହାପାତ୍ର ଓ ବିମଳ ସେନାପତି ପ୍ରମୁଖ ଯୋଗଦାନ କରିଥିଲେ। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଦାୟିତ୍ୱ ପ୍ରଦାନ କରିଛନ୍ତି। ତାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ନୂଆ ଦାୟିତ୍ୱ ସହ ସଞ୍ଜୟଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ ସଞ୍ଜୟ ଦାସବର୍ମା କହିଛନ୍ତି, ଯୋଜନା ବୋର୍ଡକୁ କିଭଳି ଅଧିକ କ୍ରିୟାଶୀଳ କରିହେବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବି। ନୂଆ ରୂପ ନୂଆ କଳେବରରେ ସମସ୍ତ ଯୋଜନା ବୋର୍ଡକୁ ଦେଖିବେ ବୋଲି ଶ୍ରୀ ଦାସବର୍ମା ଗଣମାଧ୍ୟମକୁ କହିଛନ୍ତି। ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ ନାଗାପାଟଣାଠାରେ ଅବସ୍ଥିତ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସର ପରିସରରେ ସାଇ ସ୍ମାର୍ଟ ସ୍କୁଲ ନାମରେ ଏକ ନୂତନ ଶିଶୁ ଶିକ୍ଷାନୁଷ୍ଠାନର ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରିଥିଲେ। ପୁରୀରେ ଏପରି ଏକ ଅଣାଧୁନିକ ସ୍କୁଲ ପିଲାମାନଙ୍କ ବୌଦ୍ଧିକ ଓ ମାନସିକ ସ୍ତରରେ ବିକାଶ ଘଟାଇବାରେ ସହାୟକ ହେବ ବୋଲି ମୁଖ୍ୟ ଅତିଥି ଆଶା ପୋଷଣ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ସୁମନ୍ତ କୁମାର କର, ନାଲକୋର ପୂର୍ବତନ ନିର୍ଦ୍ଦେଶକ କାଶୀନାଥ ମିଶ୍ର, ପୁରୀ ଓକିଲ ସଂଘର ପୂର୍ବତନ ସଭାପତି ପୁଷ୍କର ମହାପାତ୍ର, କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସର ଡାଇରେକ୍ଟର ଡକ୍ଟର ଭକ୍ତିଭୂଷଣ ବାରିକ ଓ ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ସାଇ ସ୍ମାର୍ଟ ସ୍କୁଲର ସଭାନେତ୍ରୀ ଅନିମା ଦାସ ଏବଂ ଗ୍ଲୋବାଲ କିଡ୍ ସ୍କୁଲର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାଇ ସ୍ମାର୍ଟ ସ୍କୁଲର ପ୍ରିନ୍ସିପାଲ ପ୍ରକାଶ ଚନ୍ଦ୍ର ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିଶୁମାନଙ୍କ ଖେଳକୁଦ ନିମନ୍ତେ ଅନୁଷ୍ଠାନରେ ନିର୍ମିତ ହୋଇଥିବା ପାର୍କକୁ ସମ୍ମାନିତ ଅତିଥି ପୁଷ୍କର ମହାପାତ୍ର ଏବଂ ଡେପୁଟି କଲେକ୍ଟର ସୁମନ୍ତ କର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ମହାପାତ୍ର କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେଇଥିବା ବେଳେ ଅଧ୍ୟାପିକା ସୁନିତା ମିଶ୍ର, ଅଧ୍ୟାପକ ସିଦ୍ଧେଶ୍ୱର ପାଟଯୋଶୀ, ଶିକ୍ଷୟିତ୍ରୀ ଶୁଭଶ୍ରୀ ମଲ୍ଲିକ ଓ ଜେନିଫର ବାର ପ୍ରମୁଖ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ।
ରମଃ ଶମ୍ଭୋ ବ୍ରହ୍ମା ମରପତି ଗଣେର୍ସାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଚଳିତ ଶିକ୍ଷାବର୍ଷରେ ମହାବିଦ୍ୟାଳୟର ସମସ୍ତ ବିଭାଗ ଉତ୍କର୍ଷ ପ୍ରତିପାଦନ କରିବା ସହିତ ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର ଶୁଭେଚ୍ଛା ପ୍ରଦାନ କରିଥିଲେ। ଓଡ଼ିଶାର ଏହି ପ୍ରାଚୀନ ଓ ଗୌରବମୟ ଶିକ୍ଷାନୁଷ୍ଠାନ ପ୍ଲାଟିନମ୍ ଜୁବୁଲି ପାଳନ କରୁଥିବାରୁ ଆମକୁ ଆହୁରି କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱବାନ ହେବାକୁ ପଡ଼ିବ ବୋଲି ଅଧ୍ୟକ୍ଷା ମତବ୍ୟକ୍ତ କରିଥିଲେ। ଉଚ୍ଚଶିକ୍ଷା ପରିଷଦର ଅଧ୍ୟକ୍ଷ ପ୍ରଫେସର ଅଶୋକ ଦାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର କାର୍ଯ୍ୟଧାରା ଓ ଆଭିମୁଖ୍ୟକୁ ସେ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହି ଅନୁଷ୍ଠାନ ଓଡ଼ିଶାର ଶୈକ୍ଷିକ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ପ୍ରକାଶ କରିଥିଲେ। ନାକ୍ ଦ୍ୱାରା ଏ ଗ୍ରେଡ୍ ମାନିତ ଏହି ମହାବିଦ୍ୟାଳୟ ଗୁଣାତ୍ମକ ଶିକ୍ଷାଦାନ ଓ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବାରେ ଅନ୍ୟମାନଙ୍କର ଆଦର୍ଶ ହୋଇପାରିବ ବୋଲି ପ୍ରଫେସର ଦାସ ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅତୀତ ଓ ବର୍ତ୍ତମାନ ସମ୍ପର୍କରେ ଆଲୋକପାତ କରିବା ସହିତ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ଛାତ୍ର ସଂସଦର ଉପଦେଷ୍ଟା ଡକ୍ଟର ଶାରଦା ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିବା ସହିତ ଜାତୀୟ ଓ ରାଜ୍ୟସ୍ତରୀୟ ଉତ୍କର୍ଷ ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀମାନଙ୍କ ନାମ ଘୋଷଣା କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଅଶୋକ ଦାସଙ୍କ ଦ୍ୱାରା ପ୍ଲାଟିନମ୍ ଜୁବୁଲି ଲୋଗୋ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ପ୍ଲାଟିନମ୍ ଜୁବୁଲି ଲୋଗୋ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଶୁଭ୍ରାଂଶୁ ଶେଖର ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ର ସଂସଦ, ନାଟ୍ୟ ସଂସଦ, ବିଜ୍ଞାନ ସଂସଦ ଓ କମନ ରୁମ୍ ଦ୍ୱାରା ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଉତ୍ସବରେ ପୁରସ୍କୃତ କରାଯାଇଥିଲା। Doctor Balaram Mishra, doctor Mary Mohanty, doctor Sunandini Pani, doctor Rabindra Kumar Pradhan, doctor Subhendu Kumar Parida ଓ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
That you people are completing 75 years and are prospering and continuously prosper. ଆଉ ଆପଣମାନଙ୍କର ଏହି ମହାବିଦ୍ୟାଳୟରୁ କେତେ ବଡ଼ ବଡ଼ ଲୋକ ପାସ୍ କରି ଯାଇଛନ୍ତି। Your alumni list must be
ଏତଦ୍ୱାରା ପୁରୀ ପୌରାଞ୍ଚଳର ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ନିମ୍ନଲିଖିତ ସୂଚୀ ଅନୁଯାୟୀ ଆଧାର କାର୍ଡ ଉଠାଇବାକୁ ଅନୁରୋଧ କରାଗଲା। 26, 31 ଏବଂ 32 ନମ୍ବର ୱାର୍ଡ, ବାତ୍ୟା ଆଶ୍ରୟସ୍ଥଳୀ ପେଣ୍ଠକଟା, ତାରିଖ 2/3/2020। 29 ନମ୍ବର ୱାର୍ଡ, ତ୍ରିଲୋଚନ ପ୍ରାଇମେରୀ ସ୍କୁଲ, ତାରିଖ 3/3/2020। 5 ନମ୍ବର ୱାର୍ଡ, 56 ଛକ କଲ୍ୟାଣ ମଣ୍ଡପ, ତାରିଖ 4/3/2020। 1 ଠାରୁ 32 ନମ୍ବର ୱାର୍ଡ, ମୋଚିସାହି କଲ୍ୟାଣ ମଣ୍ଡପ, ତାରିଖ 6/3/2020। କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ପୌରସଂସ୍ଥା, ପୁରୀ। ନିକଟରେ 11 କେଭି ତାର ଲାଗି ଅନେକ ବସ୍ ଯାତ୍ରୀ ମୃତାହତ ହେବା ପରେ ବି ବିଦ୍ୟୁତ ବିଭାଗ କି ଜିଲ୍ଲା ପ୍ରଶାସନର ଚେତା ପଶିଥିବା ମନେ ହେଉନାହିଁ। ପୁରୀ ସହରର ଅନେକ ପ୍ରମୁଖ ରାସ୍ତାରେ ବିଦ୍ୟୁତ ଖୁଣ୍ଟମାନ ବିପଜ୍ଜନକ ଅବସ୍ଥାରେ ରାସ୍ତାକୁ ନଇଁ କରି ଥିବାବେଳେ ଦିନକୁ ଦିନ ଖୁଣ୍ଟଗୁଡ଼ିକ ଅଧିକ ନଇଁ ଚାଲିଥିବା ଓ ଅନେକ ସମୟରେ ସେଥିରେ ଜୀବନ୍ତ ତାର ନିକଟବର୍ତ୍ତୀ ଘର ଓ ଗଛକୁ ସ୍ପର୍ଶ କରୁଥିବା ପରିଲକ୍ଷିତ ହେଉଛି। ସ୍ଥାନୀୟ ହେରାଗୋହିରୀ ସାହିର ଜାଡୁଣୀ ଲାଇବ୍ରେରୀ ଛକରୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଆଡ଼କୁ ଯାଉଥିବା ରାସ୍ତାରେ ସେପରି ଏକ ବିଦ୍ୟୁତ ଖୁଣ୍ଟ ଥିବାବେଳେ ବିଶ୍ୱମ୍ଭର ବିଦ୍ୟାପୀଠ ସଂଲଗ୍ନ ଦୋଳମଣ୍ଡପ ସାହିର ହାବେଳି ଗଳିରେ ମଧ୍ୟ ସେପରି ଦୁଇଟି ଖୁଣ୍ଟ ରହିଛି। ଭାତହାଣ୍ଡିରୁ ଗୋଟିଏ ଚିପିବା ଭଳି ଦୃଷ୍ଟି ଟିମ୍ ବହୁ ଜନସାଧାରଣ ଓ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ସହରର ଦୁଇଟି ରାସ୍ତାର ତିନୋଟି ନଇଁ ଯାଇଥିବା ବିଦ୍ୟୁତ ଖୁଣ୍ଟ ବିଷୟରେ ଏଠାରେ ଉପସ୍ଥାପନ କରିଥିବା ବେଳେ ଏପରି ଖୁଣ୍ଟଙ୍କ ସଂଖ୍ୟା ସହରରେ ଶହ ଶହ ସଂଖ୍ୟାର ଥିବାର ଜଣାଯାଇଛି। କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷ ଯୁଦ୍ଧକାଳୀନ ଭିତ୍ତିରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଜନସାଧାରଣଙ୍କ ପକ୍ଷରୁ ଦାବି ପ୍ରକାଶ ପାଇଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।